ରୁଦ୍ର ଅମ୍ବିକା ଭାସ୍କରେ ତୋଫା ଭିନ୍ନ ଭିନ୍ନ କରଦେବ ଠାକୁର ପଞ୍ଚଦେବ ନମସ୍ତୁତେ। ଏମାତ ମଙ୍ଗଳା ତୋ ଚରଣେ ମୁଣ୍ଡ ପଡ଼ିଆ ତୁରେ ଜଣାଏ ପାଷାଣ୍ଡ ମୁକତି ଦିଅ ମାନ ଦେଇ ଦଣ୍ଡ ଶରଣ ପଶୁଛି ବିପତ୍ତି ଖଣ୍ଡ ତୁରେ ଜଣାଏ ଭଣ୍ଡ ମୋ ବିପତ୍ତି ଦଣ୍ଡ। ତୋର ଖଣ୍ଡ ଖଣ୍ଡ ଯେ ଧରିଣ କାଳ କାଣ୍ଡ। ମାଗୁଛି ଜଗମ ଧନ୍ଦା ଲଣ୍ଡା କରିବାକୁ ଧରିଛ ଖଣ୍ଡା ଖଣ୍ଡା ଧରି କାଟ ଗଣ୍ଡା ଭେଣ୍ଡା ହଣ୍ଡା ଫିଟାଇ କଲୁ ରକ୍ତ ହଣ୍ଡା ପଣା ପିଉ ହଣ୍ଡା ହଣ୍ଡା। ଭଣ୍ଡାରୀ ଯେତେ ଭଣ୍ଡାରୀ ଜଗତ ଶତ୍ରୁ। ଆଉ ଭଣ୍ଡି ମୁଣ୍ଡିରେ କରୁଥାଉ କାଣ୍ଡି କାଣ୍ଡୁ ଖାଉ ପରା ଦୁର୍ଦଣ୍ଡ ହାଣ୍ଡି ମୁଣ୍ଡିରେ ପଡ଼ି ପରା ତୁତେ ଦଣ୍ଡି ଦୁର୍ଦଣ୍ଡି ଖଣ୍ଡି ଚଣ୍ଡି ମୁଣ୍ଡି ଖଣ୍ଡି ଖଣ୍ଡି ମୁଣ୍ଡି ମୁଣ୍ଡି ଧଣ୍ଡିବା ସଫଳ। ହୋଇବ ସଫଳ ଯେ ଭବ ଭୟ ଦୁଃଖ ହଣ୍ଡି। ପୃଷ୍ଠେ ଆଇଲି କାଣ୍ଡୁ ଥାଉ ଦୁଷ୍ଟ ମାନକୁ ଦଣ୍ଡୁ। ଖାଦ୍ୟ ପାଇଁ ପେଟ ଚାଖଣ୍ଡେ ଦଣ୍ଡେ କୃପା କର ଧର୍ମ ଚାନ୍ଦେ ହଣ୍ଡେ ନ ମାଗଇ ତୁଣ୍ଡେ ଗଣ୍ଡେ ଦେଇ ଭାତ। ପିଣ୍ଡେ ଦେଇ ହାତ ମାରି ଦିଅ କାଣ୍ଡ। ପ୍ରାନ୍ତ ଜନକରୁ ପଡ଼ିଲି ଭାଇ 10 ବନାରୁ 5 ବନା ଗାଇ 5 ବନାଟି ତ ଭାଗ ରହିଲା ଏଠାରୁ ବିଷୟ ଗାୟକ ମେଳା ଭାସେ ମାୟା ଘର ଭଳା ମଙ୍ଗୁଳୁ ଚରଣ। ନିବେଦନ ହେ ରଖ ରଖ ମା ଶାରଳା। ଧନଶଙ୍କର ଗୋଟିଏ ପଦ ମାଳିକା ଦେବା, କାବ୍ୟ ମାଳିକାରେ ଗୋଟିଏ ପଦ ଲେଖିବା। ଲାବଣ୍ୟବତୀ ଲାବଣ୍ୟବତୀ ନବଯଶାରେ ଗୋପୀ ଭାଷା, ଲାବଣ୍ୟବତୀ ନବଯଶାରେ ଗୋପୀ ଭାଷା।
ବୁଝ ତ, ମୁଁ ଜାଣିଲି ତମେ ଲମ୍ବେଇବ ଖାଲି।
ଆଜ୍ଞା। ଏ ଆସ ଆସ ମୋର ନା କରି ବର ଗେଲ ବସରରେ ଡାକେ ତୋ ବର। ଆସ ଆସ ମୋର ରମଣୀ ବର ଗେଲ ବସରରେ ଡାକେ ତୋ ବର। ଆଉ ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଏ ଢେଙ୍କାନାଳର ତୁ ବରା ଆରିସା କାକରା। ଆହା ମଥୁରାର ପ୍ରୀତି ମଞ୍ଜରୀ ମୋହରି।
Hello hello.
ଏ ତାପସ।
ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କିଏ ହେ ଡାକୁଛ ମୋ ନାମ ଧରି, ସ୍ୱାମୀ ଯାଇଛନ୍ତି ବିଦେଶ କରି। ଗୁଞ୍ଜୁବା ନାରୀ ଅଛି ମନ ମାରି, ଡାକ ଶୁଣି ଭୟ ଆସେ ମୋହରି। କାଉ ରାବ ଦିଏ ଗଛ ଡାଳରେ, କୁକୁରା ଭୁକନ୍ତି ଦାଣ୍ଡ ଦୁଆରେ। ଲୋକ ବସିଛନ୍ତି ଦାଣ୍ଡେ ହଜାରେ, ପର ନାରୀ କୁହ ମୁଁ ଯିବି କିବାରେ। ସ୍ୱାମୀ ଛାଡ଼ି ଗଲେ ଗୋ ମତେ ବିଦେଶ, ମଙ୍ଗଳ ନିମନ୍ତେ ପୂଜା ମହେଶ। କିଏ କାହିଁକି ଡାକ ଧରି ମୋର ନାମ? ଯିବି ସଦନ ମାଡ଼ ଖାଇବ ଏଠାରେ।
ବାବୁରେ ଶଙ୍କର, ଏ ଅଶୁଭର ବାର୍ତ୍ତା ଯେତେବେଳେ ଜନକପୁରରୁ ସୀତା ଆସିଥିଲେ, ସୀତା ମଧ୍ୟ ଭାବୁଥିଲେ କାଉ ରାବୁଛି, କୁକୁର ରାବୁଛି, ଏଭଳିଆ ସଂକେତ ଗୁଡ଼ି ଥିଲା। ତେଣୁ ମନା କରୁଥିଲେ ପ୍ରାକ୍ଟିକାଲ ଗୋଟିଏ ସାମଞ୍ଜସ୍ୟ କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବିଭୂଷଣ ପୁଷ୍ପେ ଜାଗନ୍ତି ଜାଣ। ଆଜି ବିଭୂଷଣ କରି କନ୍ୟାକୁ ଆଣ। ବାରାଣସୀରେ ଯାଇ ଆସୁ।
ଶୁଭ ନଥିଲେ ଗୋ ସହି, ସେ ଉପରେ ପଦ ଦେଇ ଆସିବୁ ସୁନ୍ଦରୀ, ଭୟ କଟିଯିବ ଯୋ ଅଶୁଭ ଲକ୍ଷଣ ସେହି।
ଶୁଣ ବୀଣାକାର ଦେଇଣ ମନ, ଶୁଣ ବୀଣାକାର ଦେଇଣ ମନ। କିଛି ପଚାରିବି ପୁରାଣ ଜ୍ଞାନ। ଆକାଶରୁ ତ ବାପା ମୋହର, ପୃଥିବୀଠାରୁ ଗୁରୁ ମାତା ମୋହର। ଆକାଶେ ଚନ୍ଦ୍ର ବଜାତାୟତ, ହାଣ୍ଡି ତଳେ ଘୋଡ଼ା ଟିକେ ରଖେ ତ। କୁହ ପ୍ରାଣ ଧନ ନହଇ ସମ। କହିଲେ ଆକାଶକୁ ଯିବି ବହନ। କହିବା ପ୍ରାଣ ନାୟକ ମୋ ମନ ମାନିବ।
ଆକାଶ ଠାରୁ ପିତା ହେଲେ ଆଜ୍ଞା ବଡ, ପୃଥିବୀ ଠାରୁ ମା ହେଲେ ବଡ। ଶେଷ ପ୍ରଶ୍ନଟା କଣ ହେଲା?
ଚନ୍ଦ୍ରଦେବ ଆକାଶରେ ଯାତାୟାତ କରନ୍ତି ସନ୍ଧ୍ୟା ସମୟରେ, ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ କିମ୍ବା 5 ଘଟିକା ସମୟରେ। ଏଭଳି ଜଣେ ଅଛନ୍ତି, ହାଣ୍ଡି ଭିତରେ ତାକୁ ଘୋଡ଼େଇକି ରଖିଥିଲେ। ସେ କିଏ? କୋଉଥିପାଇଁ ତାଙ୍କୁ ଚନ୍ଦ୍ରଦେବକୁ ଘୋଡ଼େଇକି ରଖିଥିଲେ ହାଣ୍ଡି ତଳେ?
ଚନ୍ଦ୍ରଦେବ ହାଣ୍ଡି ଭିତରେ ଜଣକୁ ଘୋଡେଇକି ରଖିଥିଲେ।
ଚନ୍ଦ୍ରଦେବଙ୍କୁ ହାଣ୍ଡି ତଳେ ଘୋଡ଼େଇକି ଜଣେ ରଖିଥିଲେ।
ବାବୁରେ ଶଙ୍କର, ୟୁଟ୍ୟୁବ ଚ୍ୟାନେଲ ଚାଲିଛି, ଉତ୍ତରଟା କେତେ ଦୂର ସଠିକ ହବ ଅଡିଏନ୍ସ ସବୁ ଦେଖିବେ। ତ ଯୋଉଠି ନଜର ତାଙ୍କର ଉତ୍ତର ଥାଉ, ପ୍ରାକ୍ଟିକାଲ ଭାବରେ ଗୋଟେ ଉତ୍ତର ଦବା ମଜା।